ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ଆସିଲେ ଛାତ୍ରଛାତ୍ରୀ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା। ନବମ, ଦଶମ, ଅଷ୍ଟମ ଶ୍ରେଣୀ ପରେ ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ କୋଳାହଳରେ ପୁରି ଉଠୁଛି ବିଦ୍ୟାଳୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ନୋଡାଲ ସରକାରୀ ହାଇସ୍କୁଲରୁ ଦେଖିବା ଏ ରିପୋର୍ଟ। ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ଆସିଲେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଦଶମ, ନବମ, ଅଷ୍ଟମ ଶ୍ରେଣୀ ପରେ ଆଜି ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ସରକାର ବିଦ୍ୟାଳୟ ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଏହାକୁ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ନୋଡାଲ ସରକାରୀ ବିଦ୍ୟାଳୟରେ ସ୍ୱତନ୍ତ୍ର ଏସ୍ଓପିକୁ ପାଳନ କରି ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ thermal scanning, hand sanitizer, mask ପରିଧାନ, ସାମାଜିକ ଦୂରତା ଆଦି ବ୍ୟବସ୍ଥା କରାଯିବା ସହ ଫୁଲ, ଚନ୍ଦନ ଓ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା।
ନିର୍ଦ୍ଦେଶନାମା ଅନୁସାରେ ଆଜି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କର ପାଇଁ ଶ୍ରେଣୀ ଶିକ୍ଷାଦାନ ପ୍ରତ୍ୟକ୍ଷ ଭାବରେ ଆରମ୍ଭ କରାଯାଉଛି। ସରକାରଙ୍କର ଯେଉଁ ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ସେ ଅନୁସାରେ ସମସ୍ତ ନିୟମାବଳୀ ପାଳନ କରାଯାଇ ପିଲାଙ୍କୁ ସାନିଟାଇଜର ଏବଂ ମାସ୍କ ସବୁ ଚେକିଂ କରାଯାଇଛି ଏବଂ ସେ ଅନୁସାରେ ସେମାନେ କ୍ଲାସ୍ ରୁମ୍ରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ଡିଷ୍ଟାନ୍ସରେ ବସିବେ। ପିଲାମାନେ ଯେମିତି କୌଣସି ଗୋଟେ ଜାଗାରେ ରୁଣ୍ଡ ହେବେ ନାହିଁ, ଗ୍ୟାଦରିଂ ହେବେ ନାହିଁ, ସେସବୁ ଜିନିଷକୁ ନଜରରେ ରଖି ସେମାନଙ୍କର ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରାଯାଉଛି। ଲାଗୁଛି ନିଶ୍ଚିନ୍ତ ଭାବରେ। ଆଗରୁ ଅବଶ୍ୟ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ଖୋଲି ଯାଇଥିଲା, କିନ୍ତୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ମନରେ ଯେଉଁ ଉତ୍ସୁକତା ଥିଲା, ଆଜି ସେମାନେ ବିଦ୍ୟାଳୟକୁ ଆସିବା ଦ୍ୱାରା ସେମାନଙ୍କର ଭାବାବେଗକୁ ଆମେ ଲକ୍ଷ୍ୟ କରିଥିଲୁ। ସେମାନେ ବହୁତ ଆଗ୍ରହର ସହିତ ବା ଆନନ୍ଦର ସହିତ ଶ୍ରେଣୀ ଭିତରେ ପ୍ରବେଶ କରୁଛନ୍ତି। ଶ୍ରେଣୀ କକ୍ଷରେ ବସିଲେ ଭାରି ଉତ୍ଫୁଲ୍ଲିତ ହେଉଛନ୍ତି। ପିଲାମାନଙ୍କୁ ଦେଖି ଭାରି ଖୁସି ଲାଗୁଛି।
ଆଉ ଆଜି ଆମର 2019ରୁ ସ୍କୁଲ ବନ୍ଦ ଥିଲା। ଆଜି ଦୀର୍ଘ ବର୍ଷେ 18 ମାସ ପରେ ଆଜି ସ୍କୁଲ ଖୋଲିଛି। ପିଲାମାନେ ବହୁତ ଆଗ୍ରହ ସହ ସବୁ ପ୍ରେଜେଣ୍ଟ ଅଛନ୍ତି ଆଉ ସେମାନଙ୍କ ପାଇଁ ବି ଆମ ସ୍କୁଲରେ ସ୍ୱାଗତ କରାଯାଇଛି। ଆଉ ଭଲ ରକମ ସାନିଟାଇଜର, ମାସ୍କ ଆଉ ସେମାନଙ୍କୁ ଥର୍ମାଲ ଟେଷ୍ଟ ମଧ୍ୟ କରାଯାଇଛି। ଆଉ ପିଲାମାନେ ନୂଆ ନୂଆ ସାଙ୍ଗକୁ ଭେଟିକି ବହୁତ ଖୁସି ଅଛନ୍ତି। ଆମେ ବି ମଧ୍ୟ ଛୁଆମାନଙ୍କୁ ଦେଖି ନୂଆ ନୂଆ ବହୁତ ଖୁସି ଲାଗୁଛି। ଆଉ ସବୁଦିନ ପାଇଁ ମହାମାରୀ ଦୂରେଇ ଯାଉ ଆଉ ପିଲାମାନେ ସ୍କୁଲକୁ ଆସନ୍ତୁ, ଆମେ ବିଦ୍ୟାଳୟ ପାଠପଢ଼ା ଜାରି ରଖୁ, ଏତିକି କହୁଛି। ଆଉ
ଦୀର୍ଘ 20 ମାସ ଧରି ବିଦ୍ୟାଳୟକୁ ଆସିନଥାଇ ସାଙ୍ଗସାଥୀମାନଙ୍କ ଠାରୁ ଦୂରରେ ଥାଇ ନିଃସଙ୍ଗ ସମୟ ବିତାଉଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆନନ୍ଦ ବିଭୋର ହୋଇ ଉଠିଥିବା ଦେଖିବାକୁ ମିଳିଥିଲା। ପାଖାପାଖି 2 ବର୍ଷ ଧରି ଶ୍ରେଣୀ କକ୍ଷଠାରୁ ଦୂରରେ ଥିବା ଛାତ୍ରଛାତ୍ରୀମାନେ ଶ୍ରେଣୀ କକ୍ଷରେ ସାଙ୍ଗମାନଙ୍କ ସହ ବେଶ୍ ଖୁସି ବ୍ୟକ୍ତ କରିବା ସହ ଏଣିକି ନିୟମିତ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ନବମ, ଦଶମ, ଅଷ୍ଟମ ଶ୍ରେଣୀ ପରେ ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବା ପରେ ବିଦ୍ୟାଳୟଗୁଡ଼ିକ କୋଳାହଳ ସାଙ୍ଗକୁ ଶୈକ୍ଷିକ ବାତାବରଣରେ ପୂରି ଉଠୁଛି। ଖୁବ୍ ଶୀଘ୍ର ଅବଶିଷ୍ଟ ଶ୍ରେଣୀର ପିଲାମାନେ ପାଠ ପଢ଼ିବାକୁ ଆସିବେ ବୋଲି ଆଶା କରାଯାଉଛି।
ଆମ ସ୍କୁଲ ଖୋଲିଥିବାରୁ ମୋତେ ବହୁତ ଭଲ ଲାଗୁଛି ଓ ମୋ ସାଙ୍ଗମାନଙ୍କ ସହିତ ମିଶିବାରୁ ମୋତେ ଆହୁରି ଖୁସି ଲାଗୁଛି। ସରକାର ନିୟମ ଅନୁଯାୟୀ ମୁଁ କୋଭିଡ଼ ନିୟମ ପାଳନ କରିବି ଓ ସ୍କୁଲ ସାଙ୍ଗମାନଙ୍କ ସହିତ ହସ ଖୁସିରେ ଖେଳିବି ଓ ପାଠ ବି ପଢ଼ିବି।
ବହୁତ ଖୁସି ଲାଗୁଛି ସ୍କୁଲକୁ ଆସି। ଆଉ ଏତେ ଦିନ ପରେ ସ୍କୁଲ ଖୋଲିଲା, ଆମକୁ ଭଲ ଭାବେ ସ୍ୱାଗତ କରାଗଲା। ମୋତେ ବହୁତ ଖୁସି ଆଉ ଗର୍ବ ଲାଗୁଛି। ଆଉ ଆମେ ସାର୍ ଦିଦି ବି ବହୁତ ଭଲ ସବୁ ଏତିକି।
ସାର୍ ମାନେ କହିଛନ୍ତି।
ଦିଦିମାନେ ସାନିଟାଇଜର ଦେଉଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି।
ଲାଗୁଛି।
ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହିତ ମିଳିମିଶି ବହୁତ ଖୁସି ଲାଗୁଛି।
ଏ ଯୋଉ ଥିଲା।
ଦିଦି ସାର୍ ମାନେ ସ୍ୱାଗତ କଲେ।
ତାପରେ?
ଆମେ କୋଭିଡ ନିୟମ ମାନି ମାସ୍କ ଦେଇଛୁ। ତାପରେ
ଦୀର୍ଘ ଅଛି।
ବହୁତ ବଢ଼ିଆ ଲାଗୁଛି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।